ସରକାରଙ୍କର ତ ପିଲା ଛୁଆ ନାହିଁ ନା, ସେ ଗୋଟେ ମାର କଷ୍ଟ କେମିତି? ସିଏ ଗୋଟେ ମାର ପୁଅ ହେଇଥିଲେ ସିନା ଆଜି ପର୍ଯ୍ୟନ୍ତ ଜାଣିପାରିଥାନ୍ତେ ମାର କଷ୍ଟ କଣ। ଆଜ୍ଞା, 4 ବର୍ଷ ହେଲାଣି ଆମେ ସଂଘର୍ଷ କରୁଛୁ, ଆଜି ନୂଆ ନୁହେଁ। ଆଜି ପର୍ଯ୍ୟନ୍ତ ଆମ ଆଖି ଲୁହ ବୁଝିଲେନି କି? ଆମେ ତ ଆଉ କିଛି ମାଗୁନୁ, ଆମକୁ ସିବିଆଇ ତଦନ୍ତ ଦେଇ ଦିଅନ୍ତୁ। ଓଡ଼ିଶା ସରକାର ତ ମୂକ କାଲ ବଧିର, ତାଙ୍କୁ ଶୁଭା ଯାଉନି କି ଆଜି ପର୍ଯ୍ୟନ୍ତ ଆମ ନ୍ୟାୟ ପାଇଁ ଲଢ଼ି ପରିବାର ସଦସ୍ୟମାନଙ୍କୁ ନ୍ୟାୟ ଦଉନାହାନ୍ତି। 4 ବର୍ଷ, 4.5 ବର୍ଷ ହେଇଗଲାଣି ମୋ ପିଲା ପାଇଁ ମୁଁ ଯୋଉ ଏପଟ ସେପଟ ହେଇକି ହାରାସମେଣ୍ଟ ହେଇସାରିଲୁଣି ଆମେ। ଏ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଲେନି। ମୋ ପିଲାର ଅସ୍ତିତ୍ୱ କଣ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ଆଜ୍ଞା, 2020 ଅଗଷ୍ଟ 9 ତାରିଖରେ ପିଲା ଖେଳୁଥିଲା ଘର ପାଖରେ, ଅପହରଣ କରିକି ନେଇଗଲେ ପୋଲିସ। ବିଞ୍ଝାରପୁର ପୋଲିସ ପାଖରୁ ଆରମ୍ଭ କରିକି ଏସ୍ପିଙ୍କ ପାଖରେ, କଲେକ୍ଟରଙ୍କ ପାଖରେ, ସମସ୍ତଙ୍କ ଦ୍ୱାରସ୍ଥ ହେଲି, କିନ୍ତୁ ମୋ 4 ମାସ ପର୍ଯ୍ୟନ୍ତ ମୋ କଥା ଶୁଣିଲେନି କି ମୋତେ ନ୍ୟାୟ ଦେଲେନି। 4 ମାସ ପରେ ଯେତେବେଳେ ମୁଁ ଗଣମାଧ୍ୟମର ସାହାରା ନେଲି, ସେତେବେଳେ ଶିଶୁ କମିଶନର, ନେତା ମନ୍ତ୍ରୀ ପାଖେ ସମସ୍ତେ ଗଲେ, ମିଛର ପ୍ରତିଶ୍ରୁତି ପାହାଡ଼ ଗଦା କରିଦେଲେ। 4.5 ବର୍ଷ ହେଇଗଲାଣି, କିନ୍ତୁ ପ୍ରତିଶ୍ରୁତି ରକ୍ଷା ହେଲାନି। ଓଲଟି ବିଧାନସଭାରେ ଧାରଣା ବସିବା ପାଇଁ ଯେତେବେଳେ ଆସିଲେ, ବାଟରୁ ଓମ୍ପି ଛକରୁ ବାଟରୁ ନେଇକି ଜବରଦସ୍ତ ନେଇକି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ ଥିଲେ, ତାଙ୍କ ସହିତ ଭେଟ କରେଇଲେ। ମିଛ ପ୍ରତିଶ୍ରୁତି ଦେଲେ କି ଏଇଟା ହଁ କ୍ରାଇମବ୍ରାଞ୍ଚ ତଦନ୍ତ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତକୁ ଗଲା ନାହିଁ କି ଆଜି ପର୍ଯ୍ୟନ୍ତ ମୋ ପିଲାର ଅସ୍ତିତ୍ୱ କଣ ମୁଁ ଜାଣିପାରିଲିନି। ଆଜ୍ଞା, ମୁଁ ଭାବୁଛି ସରକାର ଜାଣି ଶୁଣିକି, କାହିଁକି ନା ଯେହେତୁ ତାଙ୍କ ସରକାରଙ୍କ ଡିପାର୍ଟମେଣ୍ଟର ଲୋକମାନେ ଏଥିରେ ସାମିଲ ଅଛନ୍ତି, ସେଇଥିଲାଗି ପୋଲିସ ଡିପାର୍ଟମେଣ୍ଟ ବି ଜାଣିଛନ୍ତି, ସହଯୋଗ କରିଛନ୍ତି ସେମାନଙ୍କୁ, ଜାଣିଛନ୍ତି ବୋଲି ସେଇଥିଲାଗି ଆମକୁ ନ୍ୟାୟ ଦେବା ପାଇଁ ଡରୁଛନ୍ତି। ଆଜ୍ଞା, କଣ କରିବୁ? ସରକାର ତ ସେ ସରକାରଙ୍କର ତ ପିଲା ଛୁଆ ନାହିଁ ନା, ସେ ଗୋଟେ ମାର କଷ୍ଟ କେମିତି? ସିଏ ଗୋଟେ ମାର ପୁଅ ହେଇଥିଲେ ସିନା ଆଜି ପର୍ଯ୍ୟନ୍ତ ଜାଣିପାରିଥାନ୍ତେ ମାର କଷ୍ଟ କଣ। ଆଜ୍ଞା, 4 ବର୍ଷ ହେଲାଣି ଆମେ ସଂଘର୍ଷ କରୁଛୁ, ଆଜି ନୂଆ ନୁହେଁ। ଆଜି ପର୍ଯ୍ୟନ୍ତ ଆମ ଆଖି ଲୁହ ବୁଝିଲେନି କି? ଆମେ ତ ଆଉ କିଛି ମାଗୁନୁ, ଆମକୁ ସିବିଆଇ ତଦନ୍ତ ଦେଇ ଦିଅନ୍ତୁ, କାହିଁକିନା ପୋଲିସ ଡିପାର୍ଟମେଣ୍ଟ ସରକାରଙ୍କର ଯୋଉ ବ୍ୟବସ୍ଥା ରହିଛି, ସେମାନେ ଅକର୍ମଣ୍ୟ, ସେମାନେ ପାରୁନାହାନ୍ତି। ଦେଇ ଦିଅନ୍ତୁ ଓଡ଼ିଶା ସରକାର ଆମକୁ ନ୍ୟାୟ, ସିବିଆଇ ତଦନ୍ତ ଦିଅନ୍ତୁ, ଆମେ ନ୍ୟାୟ ପାଇଯିବୁ।